ସୁରତର ବାସିନ୍ଦା, ସୁରତରେ ଜଣେ ଓଡ଼ିଆ ବାସିନ୍ଦା ରହୁଛନ୍ତି, କିନ୍ତୁ ସେ କେମିତି ଚୋରକୁ ସିଧାସଳଖ ଭାବରେ ମାତ୍ ଦେଇଛନ୍ତି, ଚୋରକୁ କିପରି ପ୍ରତିରୋଧ କରିଛନ୍ତି, ତାର ଦୃଶ୍ୟ ମୁଁ ଆପଣଙ୍କୁ ଗୋଟିଏ ସିଲୋଟିକ୍ ଇମେଜ ମାଧ୍ୟମରେ ଦେଖାଇ ଦେବା ପାଇଁ ଚାହିଁବି। କେମିତି ସୁରତରେ ଥିବା ଗୋଟିଏ ଓଡ଼ିଆ ଝିଅ ଘରେ ଯେତେବେଳେ ତିନି ଜଣ ଚୋର ପଶି ଯାଇଥିଲେ ଏବଂ ଛୁରୀରେ ତାକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, ସେଲ୍ଫ ଡିଫେନ୍ସ ଶିଖିଥିବାରୁ ଝିଅଟି ସିଧାସଳଖ ଭାବରେ ସେମାନଙ୍କୁ ପ୍ରତିବାଦ କରିପାରିଥିଲେ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାରରେ ଘରୁ ଘଉଡ଼ାଇବାରେ ମଧ୍ୟ ଚେଷ୍ଟା କରିଥିଲେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ତିନି ଜଣ ଚୋର ଘରକୁ ପ୍ରବେଶ କରିଥିଲେ ଚୋରି କରିବା ପାଇଁ ଏବଂ ଝିଅଟିକୁ ମାରିବା ପାଇଁ ଚେଷ୍ଟା କରିଥିଲେ ଛୁରୀରେ। ଏବଂ ଏହି ସମୟରେ ଝିଅଟି ତାଙ୍କୁ ସେଲ୍ଫ ଡିଫେନ୍ସ ମାଧ୍ୟମରେ କରାଟେ ଶିଖିଥିବାରୁ ସେମାନଙ୍କ ସହିତ ପ୍ରତିରୋଧ କରିଥିଲେ, ମାଡ଼ କରିଥିଲେ, ସେମାନଙ୍କୁ ମାଡ଼ ମଧ୍ୟ ମାରିଥିଲେ ଏବଂ ଆଘାତ ମଧ୍ୟ ପହଞ୍ଚାଇଥିଲେ। ଆପଣ ଫଟୋଚିତ୍ର ମାଧ୍ୟମରେ ତାହା ସିଧାସଳଖ ଦେଖିପାରୁଛନ୍ତି। ଏବଂ ଆଘାତ ଦେବା ପରେ ସେଇ ତିନି ଜଣ ଚୋର ଘରୁ ପଳାଇଥିଲେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଦୁଇଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିଲେ ଯେ କିପରି ତିନି ଜଣ ଚୋର ଘରକୁ ପ୍ରବେଶ କରିଥିଲେ ଏବଂ ଛୁରୀରେ ଝିଅଟିକୁ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଲ୍ଫ ଡିଫେନ୍ସ ଶିଖିଥିବାରୁ ଝିଅଟି ସେଇ ତିନି ଜଣ ଚୋରକୁ ଘରୁ ଘଉଡ଼ାଇ ଦେଇଛନ୍ତି। ମୁଁ ସେଇ ଝିଅଟିକୁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ଝିଅର କଥା ଆମେ କହୁଛୁ। ଦୁଇଟି ଦୃଶ୍ୟ ତ ଆପଣ ଦେଖିଦେଲେ, କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ସେ ଝିଅଟିକୁ ଦେଖେଇଦେବା ପାଇଁ ଚାହିଁବି ଯେ ଝିଅଟି କିପରି ଏ ପ୍ରକାରର କାର୍ଯ୍ୟ କରିଛି। ରିୟା, ଯିଏକି ଓଡ଼ିଶାର ଝିଅ ଅଟନ୍ତି, ସୁରତରେ ରୁହନ୍ତି ଏବଂ ଏଇ ଝିଅ ଜଣକ ହିଁ ଏଇ ପ୍ରକାରର କାର୍ଯ୍ୟ କରିଛନ୍ତି। ଏବଂ ଯେତେବେଳେ ପୋଲିସ ଘରେ ପହଞ୍ଚିଥିଲେ, ପୋଲିସ ତାଙ୍କୁ ସାବାସୀ ଦେଇଥିଲେ ଏବଂ 10,000 ଟଙ୍କାର ପୁରସ୍କାର ମଧ୍ୟ ଦେଇଥିଲେ। ଏଇ ଝିଅଟିର ନାଁ ହେଉଛି ରିୟା ସ୍ୱାଇଁ। ରିୟା ଘରେ ରହିଥିଲେ ଏବଂ ଚୋର ତିନି ଜଣ ଯେତେବେଳେ ଘରେ ପ୍ରବେଶ କରିଥିଲେ, ସେ ଜାଣିବାକୁ ପାଇଥିଲେ, କିନ୍ତୁ ତାଙ୍କ ମନରେ କୌଣସି ପ୍ରକାରର ଡର ଆସିନଥିଲା, ସେ ଡରି ଯାଇନଥିଲେ। ଏବଂ ସେ ଡରି ଯାଇ ନଥିବାରୁ ସେମାନଙ୍କୁ ପ୍ରତିରୋଧ କରିବା ପାଇଁ, ପ୍ରତିବାଦ କରିବା ପାଇଁ ତାଙ୍କ ମନରେ ଶକ୍ତି ଆସିଥିଲା। ଏଇ ଯେଉଁ କବାଟ ଆପଣ ଦେଖିପାରୁଛନ୍ତି, ଏଇ କବାଟକୁ ଭାଙ୍ଗି ଚୋରମାନେ ପ୍ରବେଶ କରିଥିଲେ ଏବଂ ଚୋରମାନେ ପ୍ରବେଶ କରି ଘରେ ସେଇ ଝିଅଟିକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ।